ତ ସାଙ୍ଗମାନେ, ଆଜି ଆପଣମାନେ ଦେଖିବେ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳରେ ପ୍ରକାଶ ମୁହଁରୁ ଘର ଲୋକ ଯେତେବେଳେ ଲିପିକା ପାଇଁ ଆୟୁଷର ବାହାଘର ପ୍ରସ୍ତାବ ବିଷୟରେ ଶୁଣିବେ, ସମସ୍ତେ ସକ୍ ହେଇଯାଇଥିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ପ୍ରକାଶ ମୁହଁରୁ ଏବେ ଲିପିକା ଆଉ ଆୟୁଷର ବାହାଘର ପ୍ରସ୍ତାବ ନେଇ ଶୁଣି ସମସ୍ତେ ରାଜି ହେବେ ତ? ତ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ। ତ ଯେମିତି ଆପଣମାନେ ଦେଖିଥିଲେ ସାଙ୍ଗମାନେ, ଯେତେବେଳେ ହଲ୍ରେ ସମସ୍ତେ ଠିଆ ହେଇଥିବେ, ସେଇଠି ବର୍ଷା କହୁଥିବେ, ବାବା ଆପଣ ଜାଣିଛନ୍ତି, ଏସବୁରେ ସେ ଲିପିକାର କିଛି ବି ଭୁଲ ନାହିଁ, ସେ ତ ବହୁତ ଭଲ ଝିଅ। ଏସବୁ ପଛରେ କେବଳ ଆୟୁଷଙ୍କର ହିଁ ହାତ ଅଛି, ଆଉ ଏ ଡାଇମଣ୍ଡର ଏପଟ ସେପଟ କେବଳ ଆୟୁଷ ହିଁ କରିଛନ୍ତି। କ'ଣ ଆୟୁଷ, ମୁଁ ମିଛ କହୁନି ନା ସତ କହୁଛି ତ? ତ ଏମିତି କହିଲା ପରେ ସେଇଠି ଭୀଷଣ ଜୋରରେ ରାଗି ଯାଉଥିବ ପ୍ରକାଶ। ଆଉ ଏକଥା ଶୁଣି ଆକାଶ କହୁଥିବ, କ'ଣ କହିଲ ବର୍ଷା, ତମେ ଭାବିଚିନ୍ତି କଥା କହୁଛ ତ? ତମେ ଆୟୁଷ ନାଁରେ ଏତେ ବଡ଼ କଥା କହି କେମିତି ପାରୁଛ? ତାପରେ ସେଇଠି ବର୍ଷା କହୁଥିବ, ହଁ ତ, ମୁଁ କିଛି ମିଛ କହୁନି। ଗୋଟିଏ କଥା ମନେ ରଖ, ଲକର୍ର ଚାବି କେବଳ ଆୟୁଷଙ୍କ ପାଖରେ ହିଁ ଅଛି। ତାହେଲେ ସେ ଡାଇମଣ୍ଡ ଲିପିକାଙ୍କ ପାଖକୁ କେମିତି ଗଲା? ସେ କେମିତି ବା ଚୋରି କରିପାରିବେ? ସବୁ ଲକର୍, ସବୁ ଜିନିଷର ଚାବି କେବଳ ଆଉ କେବଳ ଆୟୁଷଙ୍କ ରୁମ୍ରେ ଅଛି। ତ ଏମିତି କହିଲା ପରେ ସାଙ୍ଗେ ସାଙ୍ଗେ ଭୀଷଣ ଜୋରରେ ରାଗି ଯାଉଥିବ ପ୍ରକାଶ ଆଉ କହୁଥିବ, ଆୟୁଷ, ମୁଁ ଏସବୁ କ'ଣ ଶୁଣୁଛି? ତୁ ତୋ ମୁହଁରେ ସତ ସତ ମାନିବୁ ନା ମୁଁ ଆଉ କିଛି ଉପାୟ କରିବି? ତ ଏମିତି କହି ରାଗିଗଲା ପରେ ଆୟୁଷ କହୁଥିବ, ସରି ଡ୍ୟାଡ଼୍, ମୋତେ କ୍ଷମା କରନ୍ତୁ। ମୁଁ ସେତେବେଳେ ଡାଇମଣ୍ଡକୁ ଦେଖିକି ଲଗାଉଥିବା ସମୟରେ ହଠାତ୍ ସେ ମୋ ହାତରୁ ଖସି ପଡ଼ିଲା, ଆଉ ତା ବଦଳରେ ମୁଁ ଆଉ ଗୋଟେ ନକଲି ଡାଇମଣ୍ଡ ଧରି ପକାଇଲି, ଆଉ ମୁଁ କନଫ୍ୟୁଜ୍ ହେଇଯାଇଥିଲି ଯେ ଅସଲି କିଏ ଆଉ ନକଲି କିଏ। ସେଥିପାଇଁ ଭୁଲରେ ବୋଧେ ନକଲି ଡାଇମଣ୍ଡଟା ଲାଗିଯାଇ ଅସଲି ଡାଇମଣ୍ଡଟା ଲିପିକାଙ୍କ ବ୍ୟାଗରେ ରହିଯାଇଛି। ଆଉ ଏସବୁ ମୁଁ କିଛି ବି ଜାଣି ଜାଣି କରିନି। ଆଉ ହଁ, ମୋ ପାଇଁ ବିଚରା ଲିପିକା ବହୁତ ହଇରାଣ ହେଇଗଲେ। ତାପରେ ଏକଥା ଶୁଣି ଭୀଷଣ ଜୋରରେ ରାଗିଯାଇ ପ୍ରକାଶ ଶକ୍ତ ଜାବଡ଼ାଟେ ଗୋଟେ ମାରୁଥିବ ଆୟୁଷକୁ ଆଉ କହୁଥିବ, କ'ଣ କହିଲୁ, ତୋ ଦ୍ୱାରା ଭୁଲ ହେଇଗଲା? ଆରେ ତୁ ଛୋଟବେଳୁ ଏଇ ସୁନା ବେପାରୀ ଘରର ଛୁଆ ବୋଲି ପରିଚୟ ପାଇଛୁ। ଆମ ଘରେ ଛୋଟବେଳଠାରୁ ତମେମାନେ ଡାଇମଣ୍ଡରେ ଉଠିଛ, ବସିଛ, ଖେଳିଛ, ବୁଲିଛ। ତୁ ଏ କଥା କେମିତି କହିପାରୁଛୁ ଆୟୁଷ? ଆମ ଘରର ପ୍ରତ୍ୟେକ ଚାକର ବି ଏ କଥା ଭଲ ଭାବେ ଜାଣନ୍ତି। ସିଏ ବି ନକଲି ଆଉ ଅସଲି ଡାଇମଣ୍ଡର ତଫାତ୍ ଜାଣନ୍ତି। ଆଉ ତୁ ଗୋଟେ ସୁନା ବେପାରୀର ପୁଅ ହେଇ ଡାଇମଣ୍ଡକୁ ଚିହ୍ନି ପାଇଲୁନି? ଆଉ ତୋ ପାଇଁ ଆଜି ସେ ନିରୀହ ଝିଅ ବଳି ପଡ଼ିଗଲା, ତାକୁ ସମସ୍ତେ ଖରାପ ଭାବିଲେ। ତୁ ଜାଣିପାରୁଛୁ ତ, କେବଳ ଲିପିକାର ଇଜ୍ଜତ ନୁହେଁ, ତୋ ପାଇଁ ଏବେ ମୋର କମ୍ପାନୀରେ, ମୋର ସବୁ କିଛି ବିଜନେସ୍ରେ ନାଁ ବୁଡ଼ିଗଲା। ସମସ୍ତେ ମୋତେ କେତେ କ'ଣ କହୁଥିବେ, କେତେ କ'ଣ ଆମ ବିଜନେସ୍କୁ ନେଇ ଭାବୁଥିବେ, ତୋର କିଛି ଆଇଡ଼ିଆ ଅଛି? ତ ଏମିତି କହିଲା ପରେ ଆୟୁଷ କହୁଥିବ, ସରି ଡ୍ୟାଡ଼୍, ମୋର ଏଇଥର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ ଏଇଥର ଗୋଟିଏ ଚାନ୍ସ ଦିଅନ୍ତୁ, ମୁଁ ଏଇଥର ସବୁ ଠିକ୍ କରିଦେବି। ତ ଏମିତି କହିଲା ପରେ ସେଇଠି ପ୍ରକାଶ କହୁଥିବ, କ'ଣ କହିଲୁ, ଚାନ୍ସ? ଚାନ୍ସ ତ ତାଙ୍କୁ ମିଳେ ଯିଏ ଚାନ୍ସର ଯୋଗ୍ୟ। ତୁ ତ ବିଲକୁଲ ବି ଯୋଗ୍ୟ ନୁହେଁ, ତୋର ତ ଯୋଗ୍ୟତା ହିଁ ନାହିଁ। ତୁ ଗୋଟେ ସୁନା ବେପାରୀ, ଗୋଟେ ଡାଇମଣ୍ଡ ବିଜନେସ୍ର ମାଲିକର ପୁଅ ହେଇ ଗୋଟେ ସାମାନ୍ୟ ଡାଇମଣ୍ଡକୁ ଚିହ୍ନି ପାରିଲୁନି, ଆଉ ତା ଜାଗାରେ ନକଲି ଡାଇମଣ୍ଡ ରଖିକି ଆସିଲୁ। ତ ଏମିତି କହୁଥିବ ଆଉ ଏପଟେ ଭୀଷଣ ଜୋର ରାଗି ଯାଉଥିବ। ଆଉ ଜେଜେମା କହୁଥିବେ, ଓହୋ, ତୁ କାହିଁକି ତାକୁ ଚିଲଉଛୁ? ସିଏ ଛୁଆ ଲୋକ, ଯଦି କିଛି ଭୁଲ କରିଦେଇଛି ତାହେଲେ ତାକୁ କ୍ଷମା କରିଦେ। ତାପରେ ସେଇଠି ପ୍ରକାଶ କହୁଥିବ, ନାଇଁ ମା, ତମେ ଚୁପ୍ କର। ତମେ ତମ ସାନ ନାତିକୁ ଏମିତି ଗେହ୍ଲା କରି ପୁରାପୁରି ମୁହଁ ବଢ଼େଇ ଦେଇଛ। ଏମିତି କରି ସେ କେତେ ଜଣଙ୍କ ଫ୍ୟାମିଲିକୁ, କେତେ ଜଣଙ୍କୁ ନିନ୍ଦା ଅପବାଦ ଦେଇଛି, ତମେ କିଛି ଜାଣିପାରୁଛ ତ? ଲିପିକା ଭଳିଆ ଗୋଟେ ସ୍ୱାଭିମାନୀ ଝିଅକୁ ସେ କେତେ ବଡ଼ ଆଘାତ ଦେଇଛି ସିଏ ଜାଣିନି, ଆଉ ୟା ପାଇଁ ତାକୁ ବହୁତ କିଛି ଭୋଗିବାକୁ ପଡ଼ିବ। ତ ଏମିତି କହୁଥିବ ଆଉ ସେଇଠି ଆୟୁଷ କାନ୍ଦି କାନ୍ଦି କହୁଥିବ, ଡ୍ୟାଡ଼୍, ଆପଣ ଯାହା କହିବେ ମୁଁ ଆପଣଙ୍କ କଥାରେ ରାଜି, ହେଲେ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣି ଜାଣି ଲିପିକାଙ୍କୁ ଫସେଇବା ପାଇଁ କେବେ ବି ଏସବୁ କରିନି। ମୁଁ ତ ଏଇଟା ବି ଜାଣିନଥିଲି ଯେ ଏସବୁ ଡାଇମଣ୍ଡଟା ମିଷ୍ଟେକ୍ରେ ଲିପିକାଙ୍କ ବ୍ୟାଗ୍ରେ ପଡ଼ିଯାଇଛି ବୋଲି। ତ ଏମିତି କିଛି ଥିବ। ଆଉ ଏପଟେ ଆପଣମାନେ ଦେଖୁଥିବେ ଲିପିକାଙ୍କ ଘରେ ବସି ସମସ୍ତେ ଇମୋସନାଲ୍ ହେଇ କାନ୍ଦିବାକୁ ଲାଗୁଥିବେ ଆଉ କାନ୍ଦୁଥିବେ ମଧ୍ୟ। ଆଉ ସେଇଠି ଲିପିକା କହୁଥିବେ, ସତରେ ବାବା, ମୁଁ କେବେ ବି ଜାଣିନଥିଲି ମୋ ସହ ଏମିତି ହେବ। କାହିଁକି କେଜାଣି ଆମ ଘରକୁ ଟିକେ କିଛି ଖୁସି ଆସୁଛି କି ନାହିଁ, ତାପରେ ଯେମିତି ପୁଣି ଦୁଃଖର ଭାର ପଡ଼ିଯାଉଛି, ଆଉ ଆମ ସବୁ ଖୁସିରେ କାହାର ଯେମିତି ନଜର ଲାଗିଯାଉଛି।
ଏମିତି କାହିଁକି ହେଉଛି ବାବା, ଏମିତି କାହିଁକି ହେଉଛି? ତ ଏମିତି କହୁଥିବ। ଆଉ ସେପଟେ ଶ୍ରଦ୍ଧା ଆଉ ଲିପିକା ଆଉ ସମସ୍ତେ ଘରର ଲୋକ ମିଶି ବହୁତ କାନ୍ଦୁଥିବେ। ଠିକ୍ ସେଇ ଟାଇମ୍ରେ ଦୁଇଟି ଲୋକ ଆସି ମିଠା ପୁଡ଼ିଆ ସହ କିଛି ସାମାନ ଆଣି ତାଙ୍କ ଟେବୁଲ ଉପରେ ରଖିଦେଇ ଚାଲିଯାଉଥିବେ। ଆଉ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବ ଲିପିକା ଆଉ ତାଙ୍କର ପ୍ରତି ଘର ଲୋକ। ଆଉ ସେଇଠି ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ହେଉଥିବ ପ୍ରକାଶର। ପ୍ରକାଶକୁ ଦେଖି ସାଗର ବହୁତ ଟେନସନ୍ ହେଇଯାଉଥିବେ ଆଉ ବହୁତ ରାଗି ବି ଯାଉଥିବେ। ଆଉ ପ୍ରକାଶ ଆସି କହିବେ, ସାଗର ବାବୁ ନମସ୍କାର, କେମିତି ଅଛନ୍ତି? ଆଉ ଆଜିର ଘଟଣା ନେଇ ମୁଁ ବହୁତ ଲଜ୍ଜିତ, ମୋତେ କ୍ଷମା କରିବେ। ତ ଏମିତି କହୁଥିବ। ଆଉ ସାଗର କହୁଥିବ, କ'ଣ କହିଲ, ଲଜ୍ଜିତ, କ୍ଷମା କରିବେ? ତମେ ଜାଣିଛ ସାର୍, ତମର ଏଇ ଗୋଟିଏ ଭୁଲ ପାଇଁ ଆଜି ଆମେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ସମସ୍ତେ ବାର ଲୋକ ବାର କଥା କହୁଛନ୍ତି। ଏସବୁ ପଛରେ ଦାୟୀ କିଏ? ମୋ ଝିଅ କ'ଣ ମୁଁ ଭଲ ଭାବେ ଜାଣେ। ହେଲେ ଆପଣମାନେ ମୋ ଝିଅକୁ ଜବ୍ କରିବା ନାଁରେ ଆଜି ଏତେ ବଡ଼ ଧୋକା କାମ କରିପାରିଲେ? ତ ଏମିତି କହୁଥିବ। ଆଉ ଠିକ୍ ସେଇ ଟାଇମ୍ରେ ପ୍ରକାଶ କହୁଥିବ, ନାଇଁ ନାଇଁ ଆନନ୍ଦ ସାଗର ବାବୁ, ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ଜାଣିଛି ଆପଣଙ୍କ ଝିଅ ହେଉଛି ଗୋଟେ ଡାଇମଣ୍ଡ, ଆଉ ସେ ଡାଇମଣ୍ଡକୁ ଚିହ୍ନିବାରେ ଆୟୁଷର ଭୁଲ ହେଇଛି, ଆମର ବି ଭୁଲ ହେଇଛି। ସେଥିପାଇଁ ଆମେ ଆମ ଭୁଲକୁ ସୁଧାରି ଆଉ କିଛି ଉପାୟ ନେଇ ମୁଁ ଆସିଛି। ଆପଣଙ୍କ ସହମତି ମୋର ନିହାତି ଦରକାର। ଆପଣ ମୋତେ କ୍ଷମା କରିଦିଅନ୍ତୁ। ତାପରେ ସେଇଠି ସାଗର ରାଗିଯାଇ କହୁଥିବ, କ'ଣ କହିଲେ, କ୍ଷମା? ଆପଣଙ୍କର ସେଇ ଛୋଟ ଭୁଲ ପାଇଁ ଆଜି ଆମେ ସମାଜ ଆଗରେ ବାଟ ଟେକି ମୁଣ୍ଡ ଟେକି ବାଟ ଚାଲିପାରୁନୁ, କାହିଁକି ନା ଆମକୁ ସମସ୍ତେ ଚୋରର ଆଖ୍ୟା ଦେଉଛନ୍ତି। ତାପରେ ଏଇଠି କ'ଣ କରୁଥିବ ନା ହାତ ଯୋଡ଼ି ରିକ୍ୱେଷ୍ଟ କରୁଥିବ ଆୟୁଷର ବାପା ମାନେ ପ୍ରକାଶ। ଆଉ ପ୍ରକାଶର ହାତ ଯୋଡ଼ିବା ଦେଖି ସମସ୍ତେ ସକ୍ ହେଇଯାଉଥିବେ। ତାପରେ ପ୍ରକାଶ ଯାଇ ପହଞ୍ଚୁଥିବ ଲିପିକା ପାଖରେ ଆଉ ଲିପିକାକୁ କହୁଥିବ, ମୁଁ ଜାଣେରେ ମା, ତମର ଆଧରେ କିଛି ବି ଦୋଷ ନାହିଁ। ହେଲେ ମୁଁ ସେଦିନ ତୁମକୁ ବହୁତ କିଛି କଥା ରାଗିକି କହିଦେଲି। ହେଲେ ମୁଁ କ'ଣ ବା କରିବି? ମୋତେ ଲାଗିଲା ଯେମିତି ତମରି ଦ୍ୱାରା ହିଁ କିଛି ମିଷ୍ଟେକ୍ ହେଇଛି। ହେଲେ ଏସବୁ ସତ କ'ଣ ମୁଁ ଜାଣିସାରିଛି। ତେଣୁ ମୋତେ ତମେ କ୍ଷମା କରିଦିଅ। ତମେ ଆମ ଘରକୁ ଗୋଟେ ଡାଇମଣ୍ଡ ହେଇ ଆସିଛ। ତମେ ମୋ ବିଜନେସ୍ରେ ରହିବା ଦିନଠୁ ମୋ ବିଜନେସ୍ରେ ଓନ୍ଲି ଲାଭ ହିଁ ଲାଭ। ସେଥିପାଇଁ ମୁଁ କେବେ ବି ଏଭଳିଆ ଡାଇମଣ୍ଡକୁ ହରାଇବାକୁ ଚାହୁଁନି। ତ ଏମିତି କହୁଥିବ। ଆଉ ତା'ର ଏଇ ସବୁ ସୁନ୍ଦର ସୁନ୍ଦର ବାକ୍ୟ ଶୁଣି ଘରର ପ୍ରତି ବ୍ୟକ୍ତି ପୁରାପୁରି ଇମୋସନାଲ୍ ଆଟାଚମେଣ୍ଟ ତା ସହ ହେଇଯାଉଥିବେ। ଆଉ ସେଇଠି ପ୍ରକାଶ ସାଙ୍ଗେ ସାଙ୍ଗେ ପୁଣି ଆସି ଲିପିକାଙ୍କ ବାପାଙ୍କ ହାତକୁ ଧରି କହୁଥିବ, ଦେଖ ସାଗର, ମୁଁ ବାସ୍ ଗୋଟିଏ ମାତ୍ର କଥା କହିବାକୁ ଆସିଛି। ଯଦି ତମେ ଆପତ୍ତି ନ କର ତାହେଲେ ମୁଁ ସେ କଥା ନିଶ୍ଚୟ କହିବି। ତାପରେ ସେଇଠି ସାଗର ରାଗିଯାଇ କହୁଥିବ, ଦେଖନ୍ତୁ ସାର୍, ମୁଁ ଆପଣଙ୍କ ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁନି। ଆଜି ଆପଣ ଜାଣିଛନ୍ତି ଆପଣଙ୍କ ପାଇଁ ମୋ ଝିଅ କେତେ ନିନ୍ଦା ଅପବାଦ ନେଲା, ତାକୁ କେତେ ଲୋକ କେତେ କଥା କହିଲେ, ହେଲେ ଆପଣ ଏମିତି କାହିଁକି କଲେ? ତ ଏମିତି କହିଲା ପରେ ସେଇଠି ପ୍ରକାଶ କହିଲା ପରେ ସେଇଠି ସାଗର ପ୍ରକାଶ ସାଗର କହିଲା ପରେ ପ୍ରକାଶ କହୁଥିବ, ଜାଣିଛି ସାଗର ବାବୁ, ତମେ ମୋ ଉପରେ ବହୁତ ରାଗିଛ, ହେଲେ ତମେ ମୋତେ ଏଇ ଥରଟେ ଗୋଟିଏ ସୁଯୋଗ ଦିଅ ଆଉ ମୋତେ କ୍ଷମା କରିଦିଅ। ଦେଖିବ ମୁଁ ସବୁ କିଛି ଠିକ୍ କରିଦେବି। ଆଉ ହଁ, ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ମୁଁ ଆପଣଙ୍କ ଘରର ଡାଇମଣ୍ଡକୁ ମୋ ଘରର ବୋହୂ ବନେଇବାକୁ ଚାହୁଁଛି। ଆପଣ କ'ଣ କହୁଛନ୍ତି? ମୁଁ ଲିପିକାଙ୍କ ହାତ ମାଗିବାକୁ ଚାହୁଁଛି। ଏଇସବୁ କଲେ ସବୁ କିଛି ସମାଧାନ ହେଇଯିବ। ଯେଉଁ ନ୍ୟୁଜ୍ ରିପୋର୍ଟରମାନେ ଲିପିକାଙ୍କୁ ଏତେ କଥା କହୁଛନ୍ତି, କାଲି ସେଇମାନେ ଆୟୁଷ ସହ ଲିପିକାର ବାହାଘର ଫଟୋ ଦେଖି ପ୍ରଶଂସା କରିବେ, ତାରିଫ କରିବେ। ତ ଆପଣ କ'ଣ ଏ ବାହାଘର ହେଉ ବୋଲି ଚାହୁଁନାହାନ୍ତି? ତ ଏମିତି କହୁଥିବ। ଆଉ ସେଇଠି ବହୁ ଏଇସବୁ କଥା ଶୁଣି ଲିପିକାର ପରିବାର ବହୁତ ଆତଙ୍କିତ ହୋଇଯାଇଥିବେ, ଆଚମ୍ବିତ ହୋଇଯାଇଥିବେ ଆଉ ଭାବୁଥିବେ ଏସବୁ କ'ଣ କହୁଛନ୍ତି ପ୍ରକାଶ ବାବୁ। ଆଉ ତାପରେ ସେଇଠି ପ୍ରକାଶ କହୁଥିବ, ଠିକ୍ ଅଛି, ଆପଣ ଏଇ ବିଷୟରେ ଘର ଲୋକଙ୍କ ସହ ଆଲୋଚନା କରି ମୋତେ ବାହାଘର ଡେଟ୍ ହିସାବରେ କୁହନ୍ତୁ। ମୁଁ ତା ଭିତରେ ବାହାଘରର ଅନ୍ୟ ସବୁ ଆରେଞ୍ଜମେଣ୍ଟ କରିଆସୁଛି। ତାପରେ ଏପଟେ ଦେଖୁଥିବେ ଆପଣମାନେ ସମସ୍ତେ ବସିଥିବେ ଆଉ ଜେଜେମା ବସିଥିବ ଆଉ ସେଇଠି ଲିପିକାକୁ କହୁଥିବ, ଆରେ କ'ଣ ଏତେ ତୁମେ ସବୁ ଭାବୁଛ? ଏତେ ବଡ଼ ପରିବାରରୁ ଆମ ଲିପିକା ପାଇଁ ବାହାଘର ଆସିଛି ଆଉ ତମେମାନେ ସବୁଯାକ ଏ ବାହାଘର ଭାଙ୍ଗିଦେବାକୁ ଚାହୁଁଛ? ତାପରେ ସେଇଠି ଲିପିକାର ଜେଜେମା କଥା ଶୁଣି ଲିପିକାର ଭାଇ ସୌରଭ କହୁଥିବ, ଆରେ ବା ଦିଦି, ଏବେ ତ ତୋର ବାହାଘର ହେଇଯିବ ନା, ବହୁତ ବଢ଼ିଆ ମଜା ଆସିବ। ତାପରେ ସେଇଠି ସମସ୍ତଙ୍କ କଥା ଶୁଣି ସାଗର କହୁଥିବ, ଚୁପ୍ କର ସମସ୍ତେ, ଯିଏ ବାହା ହେବ ତାକୁ ଥରେ ପଚାରିଛ ତାର ମତାମତ କ'ଣ? ତମେମାନେ ପ୍ଲାନିଂ କରିବା ଆରମ୍ଭ କରିଦେଲ।
ଆରେ, ଯାହା ପାଇଁ ପ୍ରସ୍ତାବ ଆସିଛି ସେ ତ ଏପର୍ଯ୍ୟନ୍ତ କିଛି ବି କହୁନି, ଚୁପ୍ ହେଇକି ବସିଛି। ତାପରେ ଶ୍ରଦ୍ଧା କହୁଥିବ, ମାରେ ଲିପିକା, ତୁ କ'ଣ କହୁଛୁ ମା? ତୁ ଜାଣିଛୁ ତ ସେ କେତେ ବଡ଼ ଲୋକ, ସେମାନଙ୍କ ପାଇଁ ତୋର ପ୍ରସ୍ତାବ ଆସିବା କିଛି ଛୋଟିଆ କଥା ନୁହେଁ। ତୁ ସେ ଘରେ ରାଜରାଣୀ ହେଇ ରହିବୁ ମା। ଜାଣିଛୁ, ପ୍ରକାଶ ବାବୁ ନିଜେ ତୋ ପାଇଁ ପ୍ରସ୍ତାବ ଆଣି ଆସିଛନ୍ତି, ମାନେ ଏଇଟା ଆମ ପାଇଁ କେତେ ବଡ଼ ଭାଗ୍ୟର କଥା। ତାପରେ ସେଇଠି ସାଗର ପଚାରୁଥିବ ଲିପିକାକୁ, କ'ଣ କହୁଛୁ? ତୁ ଯଦି ଆୟୁଷ ବାବୁଙ୍କୁ ପସନ୍ଦ ନ କରୁ, ତାହେଲେ ମୁଁ ନିଜେ ଏବେ ଫୋନ୍ କରି ମନା କରିଦେବି। ଠିକ୍ ଅଛି, ତାହେଲେ ଏବେ ପ୍ରକାଶ ବାବୁଙ୍କୁ ଫୋନ୍ କରି ଏ ପ୍ରସ୍ତାବ ଭାଙ୍ଗିବା ପାଇଁ ମନା କରିଦେଉଛି ଆଉ କହିଦେଉଛି ଯେ ଏ ପ୍ରସ୍ତାବ ଆମର ରାଜି ନାହୁଁ ବୋଲି। ତାପରେ ସେଇଠି ଲିପିକା ଫୋନ୍ଟାକୁ ଧରି ପକାଉଥିବ ଆଉ ମୁଣ୍ଡକୁ ତଳକୁ ନୁଆଇଁ ଟିକେ ଲାଜ କରି ହସି ଦେଉଥିବ। ଆଉ ତାର ଏଇ କିଛି ସିଚୁଏସନ୍ ଦେଖି ସାଗର ଆଉ ଘର ଲୋକ ବୁଝି ଯାଉଥିବେ ଯେ ଲିପିକା ଆୟୁଷକୁ ବାହା ହେବା ପାଇଁ ରାଜି ଅଛି, ଆଉ ସମସ୍ତେ ଖୁସି ହେଇଯାଉଥିବେ। ଆଉ ଲିପିକା ଲାଜ କରି ଦୌଡ଼ି ଚାଲି ଯାଉଥିବ। ଏପଟେ ଆପଣମାନେ ଦେଖୁଥିବେ ପ୍ରକାଶ ଘରକୁ ଆସୁଥିବ, ଆଉ ଏପଟେ ଜେଜେମା, ମାନେ ଆୟୁଷର ଜେଜେମା ଆଉ ତାର ମା ବସି କିଛି ବାହାଘର କାର୍ଡ଼ ଦେଖୁଥିବେ। ଆଉ ସେଇଠି ଜେଜେମା କହୁଥିବେ, ଦେଖୁଛୁ ତ, ଘରକୁ ସମସ୍ତଙ୍କର ବାହାଘର କାର୍ଡ଼ ଆସୁଛି, ହେଲେ ଆମ ଭାଗ୍ୟରେ ଯେମିତି ଆମ ବାହାଘର ଆମ ନାତି। ଆଉ ଠିକ୍ ସେଇ ଟାଇମ୍ରେ ଆସି ପହଞ୍ଚୁଥିବ ପ୍ରକାଶ ଆଉ କହୁଥିବ, ନାଇଁ ମା, ଆପଣଙ୍କର ଯୋଗ ଅଛି, ଆପଣ ଏଥର ବାହାଘର ନିଶ୍ଚୟ ଦେଖିବେ। ତାପରେ ସେଇଠି ସାଙ୍ଗେ ସାଙ୍ଗେ ଆୟୁଷର ଜେଜେମା ଆସି କହୁଥିବେ, କ'ଣ କହିଲୁ? ବାହାଘର? କାହା ବାହାଘର? ତାପରେ ପ୍ରକାଶ କହୁଥିବେ, ଆଉ କାହା ବାହାଘର କ'ଣ, ମୁଁ ମୋ ବାହାଘର କଥା କହୁଛି ନା କ'ଣ? ତାପରେ ସେଇଠି ଜେଜେମା କହୁଥିବେ, ଆରେ ଚୁପ୍ କର, ସବୁବେଳେ ମଜାକ ଥଟ୍ଟା ଭଲ ନୁହେଁ। ତୋତେ ମୁଁ କିଛି ପଚାରୁଛି, ଏବେ କହ। ତାପରେ ପ୍ରକାଶ କହୁଥିବେ, ମୁଁ ଆଜି ଆୟୁଷର ବାହାଘର ଠିକ୍ କରି ଆସିଛି। ତମ ସାନ ନାତି ଆୟୁଷ, ତାର ବାହାଘର ହେବ। ତମେ ରାଜି ତ? ଏବେ ଖୁସି ତ? ତାପରେ ସେଇଠି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଆଉ ଘରେ ସମସ୍ତେ ଆସି ଗଦା ହେଇପଡ଼ୁଥିବେ। ଆଉ ସେଇଠି ଆକାଶ କହୁଥିବ, କ'ଣ କହୁଛନ୍ତି ଡ୍ୟାଡ଼ି? ବାହାଘର ଆୟୁଷର କାହା ସହ? ତାପରେ ସେଇଠି ପ୍ରକାଶ କହୁଥିବ, ଲିପିକା ଦାସ, ତାଙ୍କ ସହ ଆୟୁଷର ପ୍ରସ୍ତାବ ପକେଇକି ଆସିଛି, ଆଉ ଏବେ ଆୟୁଷ ତାଙ୍କୁ ହିଁ ମ୍ୟାରେଜ୍ କରିବ, ଆଉ ଲିପିକା ଭଳି ଡାଇମଣ୍ଡ ହେବ ଆମ ଘରର କୂଳବୋହୂ। ଆପଣ ରାଜି ତ? ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଆୟୁଷ ସହ ଲିପିକାଙ୍କର ମ୍ୟାରେଜ୍ ହେଉ ବୋଲି ଏବେ କ'ଣ ସମସ୍ତେ ରାଜି ହେବେ ନା ଏଇ କଥାକୁ କେହି ପ୍ରତିବାଦ କରିବ? ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ସାମନ୍ତରାୟ ଖାନଦାନ ଏବେ ଏଇ ଲିପିକା ଦାସକୁ ଗ୍ରହଣ କରିପାରିବ ତ ବୋହୂ ରୂପେ? ଆଉ ସମସ୍ତେ ପ୍ରକାଶଙ୍କ କଥାରେ ରାଜି ହେଇ ଲିପିକାକୁ ବୋହୂ ରୂପେ ଗ୍ରହଣ କରିବେ ତ? ତ ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ, ଯଦି ଆଜିର ଏପିସୋଡ଼ ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଆପଣଙ୍କ ମତାମତ ନିହାତି ଭାବରେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଦେଇଦେବେ।